ଦେଖନ୍ତୁ, ଏବେ ଟାଇମ୍ ହେଲାଣି କେତେଟା? ଟାଇମ୍ କେତେଟା? ଏବେ 2:35 ହେଲାଣି। ତ ଦେଖନ୍ତୁ, ପୁରା କେତେ ଯାତ୍ରା ପରିକା ଲୋକ। ପ୍ରସେସନ୍ ଆସିବ ନା, ସମସ୍ତେ ଦେଖିବା ପାଇଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ଦେଖନ୍ତୁ, ଏତେ ସାରା ଲୋକ ଖାଲି ପ୍ରସେସନ୍ ଦେଖିବା ପାଇଁ। ମାନେ ପ୍ରସେସନ୍ ଏପର୍ଯ୍ୟନ୍ତ ଆସିନି, ଲୋକଙ୍କର ପୁରା ମେଳା ଲାଗିଛି। ଆହୁରି ପୁଣି ଅଛନ୍ତି। ଆଉ ଚାଲିଛି ଏଠି ଆମର ବାଡ଼ି ଖେଳ ଷ୍ଟାର୍ଟ ହେଲା ଏବେ। ପ୍ରସେସନ୍ ପୁରା ଗୋଟେ ଘଣ୍ଟା ଲାଗିବ ପ୍ରସେସନ୍। ମୁଁ ତ ଗୋଟେ ଘଣ୍ଟାର ଭିଡ଼ିଓ ଦେଇପାରିବିନି, ତ ମୁଁ ଜଷ୍ଟ ଟିକେ ଟିକେ ଏମିତି ପକେଇବି ଆଉ।
ତ ଫ୍ରେଣ୍ଡସ୍, ମୁଁ ଏଠି ମ୍ୟୁଜିକ୍କୁ ମ୍ୟୁଟ୍ କରିନେଇଛି, କାରଣ ମୋର ଏଠି କପିରାଇଟ୍ କ୍ଲେମ୍ ଦେଖେଇଲା। ତ ମୁଁ କେବଳ ମୋ ଭଏସ୍ ମେସେଜ୍ ହିଁ ଏଠି ଦେଇଛି। ତ ଏମିତି ବି ବହୁତ ଜାଗାରେ, ମାନେ ଏଇଟା ତ ପୁରା ପ୍ରସେସନ୍ଟା ଆସିବାକୁ ଆମର ଦେଢ଼ ଘଣ୍ଟା ଉପରେ ଲାଗିଥିଲା, କିନ୍ତୁ ମୁଁ ବହୁତ କମ୍ କମ୍ ଜିନିଷ, ବହୁତ ଗୁଡ଼ାଏ ସୁଟିଂ କରିଥିଲି, ବଟ୍ ଦେଖିଲା ବେଳକୁ ସବୁ କପିରାଇଟ୍ କ୍ଲେମ୍ ହେଉଥିବା ଲାଗି ମୁଁ କ'ଣ କରିଛି ନା ସବୁ ଜିନିଷ କାଟିକି କୁଟିକି ହିଁ ଆପଣମାନଙ୍କୁ ଦେଖେଇଛି। ଦେଖିପାରୁଥିବେ ଆପଣମାନେ, ଏଥର ଆମର ଠାକୁର ବହୁତ ବଢ଼ିଆ ସେ ସଜା ହେଇଛନ୍ତି, ବଢ଼ିଆ ସିଷ୍ଟମ୍ ହେଇଛି ତାଙ୍କ ପାଇଁ। 2 ବର୍ଷ ହେଲାଣି କୋଭିଡ଼ ଲାଗି ଦୋଳଯାତ୍ରା ବନ୍ଦ ଥିଲା ନା, ଏଥର ପୁରା ବଢ଼ିଆ ସେ ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ କେମିତି ଆମର ମାନେ ପ୍ରସେସନଟା ଆସିଲା। ପୁରା 2:30ରେ ଆସିଲା, 4ଟାରେ ସରିଲା, ପୁରା ଦେଢ଼ ଘଣ୍ଟା ଲାଗିଲା। ତ ଏମିତି ଥିଲା ଆଜିର ପ୍ରସେସନ୍। ସମସ୍ତେ ପୁରା ଦେଖିଲେ କେତେ ସାରା ଲୋକ, କେତେ ସାରା ଜିନିଷ ସବୁ ହେଇଥିଲା। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ ସେଇଠି ହିଁ ରଖୁଛି। Tata, bye bye, good night. Good night ତ ନୁହେଁ, ଗୁଡ୍ ମର୍ଣ୍ଣିଂ କହିଲେ ହିଁ ଚଳିବ, କାରଣ ସକାଳ ହେଇଗଲାଣି ନା, ମାନେ ଭୋର 4ଟା ହେଇଗଲାଣି। ତ ପୁଣି ଦେଖାବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ଘରୁ ମାଟି ଖସିଗଲା।